ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଅଛନ୍ତି। ଆମେ ତ ବହୁତ ଭଲ ଅଛୁ। ସାଙ୍ଗମାନେ, ଟିକେ ଟିକେ ବର୍ଷା ପକାଉଛି ଆଉ ହଠାତ୍ ବର୍ଷାରେ ଏତେ ଜୋରରେ ଗାଡ଼ି ଚଲେଇକି ଆମେ କୁଆଡ଼େ ବାହାରିଛୁ ସନ୍ଧ୍ୟାବେଳେ, ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି। ତ ଆମେ ଆଜି ଆସିଛୁ ମୁଭି ଦେଖିବା ପାଇଁ ଆଉ ବର୍ଷା ପାଗରେ ମୁଭି ଦେଖିବା ମଜା ଅଲଗା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ସାଙ୍ଗମାନେ, ଓଡ଼ିଶାରେ ତ ଆମେ ବହୁତ ଫିଲ୍ମ ହଲ୍ ଯାଇଛୁ ଆଉ ରୁଦ୍ରଙ୍କର ସହିତ ମୁଁ ବି ଯାଇଛି ବହୁତ ଥର। ତ ବାଙ୍ଗଲୋର ଏଇଟା ଫାର୍ଷ୍ଟ ଟାଇମ୍। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ହେଇଛି ମୁଭି। ଆଉ ରୁଦ୍ର ତ ଆଗେ ଆଗେ ଚାଲିଛନ୍ତି, ଆମେ ମା ପୁଅ ପଛେ ପଛେ ଚାଲିଛୁ। ତ ଚାଲନ୍ତୁ ଭିତରକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ତିନି ମାହଲାରେ ଯାଇକି ମୁଭି ଦେଖିବୁ। ତ ରୁଦ୍ର ଆଗେ ଆଗେ ଯାଉଛନ୍ତି ଲିଫ୍ଟରେ ଯିବେ ବୋଲି, ଓ ରୁଦ୍ର କାଳେ ପଳେଇଯିବେ ବୋଲି ଆମ ପିୟୁଷ କେମିତି ଦୌଡ଼ୁଛି, କାଳେ ତା ବାବା ପଳେଇଯିବେ ଲିଫ୍ଟରେ ବୋଲି ପିୟୁଷ ପୁରା ଦୌଡ଼ିକି ଆସି ଫାଇନାଲି ପହଞ୍ଚିଗଲା ବାବାଙ୍କ ପାଖରେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ପୁଅ, ମୋ ପୁଅ ପିୟୁଷ ଏବେ ଲିଫ୍ଟରେ ଯାଉଛି ଆଉ ଦେଖନ୍ତୁ ସେ ଲିଫ୍ଟରେ ଗଲାବେଳେ କେତେ ଖୁସି ହେଇଯାଉଛି ଆଉ ମୋ ମୁହଁ କନେ କି ସ୍ମାଇଲ୍। ଆଉ ହଁ ସାଙ୍ଗମାନେ, ଛୋଟ ପିଲାମାନେ ଲିଫ୍ଟରେ ଗଲାବେଳେ କିଏ କାନ୍ଦନ୍ତି ଆଉ କିଏ ହସନ୍ତି, କିନ୍ତୁ ଆମ ପିୟୁଷ ପୁରା ଏତେ ଖୁସି ଯେ ସିଏ ଖାଲି ମାନେ ଲିଫ୍ଟରେ ବସିଲା ମାନେ କହିବ, "ମାମା ଚାଲ।" ତ ଫାଇନାଲି ଆମେ ଆସି ଅଲରେଡ଼ି ହଲ୍ ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ଆପଣମାନେ, କେତେ ଅନ୍ଧାର ହେଇଛି ହଲ୍ ଭିତରେ, ପୁରା ଅନ୍ଧାର ଆଉ କେତେ ଲୋକ ବି ବସିଛନ୍ତି। ଆଉ ଫାଇନାଲି ଆମେ ଆମ ସିଟ୍ରେ ବସିଗଲୁ।
Do you think there could be others?
ଧନ, ମୋବାଇଲ ବାବାଙ୍କୁ ଦିଅ।
ଆରେ କୁକୁ ଖାଏ ପିଶାଚ କରେ ମୁଁ ତାକୁ ବଶ, ଆରେ ଭସ ପକରେ ଫୁଙ୍କା ମାରି, ଆରେ କହେ ତାକୁ ହଟ ଚାଲ ଚାଲ ଚାଲ। ଆରେ ହିମ୍ ଭୀମ ଭସ୍ ଏ ଭସ୍ ଏ ଭସ୍, ତୁ ଡବା ଭିତରେ ପସ୍ ଏ ପସ୍ ଏ ପସ୍।
ସୁରଜେ ଶୁଭେନ, ସୁରଜେ ଶୁଭେନ, କେମିତି ବାଜିବ।
କ'ଣ ହେଲା? ଶୁଣିବନି ମୋ ଗୀତ?
ତ ସାଙ୍ଗମାନେ, ଆପଣମାନେ କେଉଁମାନେ ଏଇ ମୁଭିକୁ ଯାଇ ଦେଖିଛନ୍ତି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୁଁ ତ କାଲି ଯାଇଥିଲି ଦେଖିବା ପାଇଁ। ତ ମୁଭିଟି କେମିତି ହେଇଛି ମୋତେ କୁହନ୍ତୁ। ଆଉ ମୁଁ ତ ମୁଭି ଦେଖିକି ଆସିଲି, ବହୁତ ଭଲ ହେଇଛି ଆଉ ହରର ମୁଭି ପୁରା ମସ୍ତ ହେଇଛି। ଆଉ ମୋ ପିୟୁଷ ବି ମୋ ସହିତ ଯାଇଥିଲା ଆଉ କିନ୍ତୁ ଆମ ପିୟୁଷ ଟିକେ ଡରିଲାନି, ଜଷ୍ଟ ଟିକେ ଡରିଲା। ତାପରେ ତାକୁ ମୁଁ ଫୋନ୍ ଦେଇଦେଲି ଦେଖିବା ପାଇଁ, ତ ଫୋନ୍ ଦେଖିଲା। କିନ୍ତୁ ମୋ ପୁଅ ଫୋନ୍କୁ ଟିକେ ଫୋକସ୍ କରିଛି, କିନ୍ତୁ ପୁରା ଟିଭି ପୁରା ଦେଖିଛି ପୁରା ଆଉ ଏନ୍ଜୟ କରିଛି। ମୁଁ ଭାବିଲି ମୋ ପୁଅ ଡରିବ, କିନ୍ତୁ କିଛି ବି ନାହିଁ, ଡର ନାହିଁ, କିଛି ନାହିଁ। ତ ଆପଣମାନେ ଏମିତି ମୁଭି ଦେଖିବାକୁ ଯାଆନ୍ତୁ, ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ମୋତେ ଆସି କୁହନ୍ତୁ ମୁଭିଟି କେମିତି ହେଇଛି। ତ ଫାଇନାଲି ସାଙ୍ଗମାନେ, ମୁଭି ତ ଏବେ ସରିଗଲା। ଦେଖନ୍ତୁ ଆମ ଓଡ଼ିଶାରୁ ଓଡ଼ିଶା ଲୋକ କେତେ, ମାନେ ଆମେ ତ 9 ନମ୍ବରରେ ଥିଲୁ। 9 ନମ୍ବରରେ ଦେଖନ୍ତୁ ଏତେ ସାରା ଲୋକ, ମାନେ 1 ନମ୍ବରରୁ ଆରମ୍ଭ କରି 8 ନମ୍ବର ପର୍ଯ୍ୟନ୍ତ କେତେ ଲୋକ ଥିବେ। ଆମେ ପୁଣି ତିନି ମାହଲାରେ ଥିଲୁ। ସତରେ ସାଙ୍ଗମାନେ, ଓଡ଼ିଶାରେ ଲୋକ ମାନେ କେତେ ଓଡ଼ିଆ ମୁଭିକି ଭଲ ପାଉଛନ୍ତି। ଯେତେ ହେଲେ ଆମେ ଓଡ଼ିଆ ନା। ତ ସାଙ୍ଗମାନେ, ଓଡ଼ିଆ ମୁଭିକି ଏମିତି ଭଲ ପାଇବା ଦିଅନ୍ତୁ। ଆମେ ବି ତ ଏମିତି ଯାଇଥିଲୁ, ଦେଖିକି ଆସିଲୁ। ତ ଫାଇନାଲି ଆମେ ଏବେ ଆସିକି ବାହାରି ଆସିଲୁ ହିଁ। ଆଉ ଆମ ପିୟୁଷ ସେଠି କୁରକୁରି ଖାଉଛି। ଚାଲନ୍ତୁ ବାବାଙ୍କୁ କ'ଣ ଖାଇବା ପାଇଁ ନେଇକି ଯିବା ରୁମ୍କୁ। ରୁମ୍କୁ ଗଲେ ଦେଖାହେବ। ତ ସାଙ୍ଗମାନେ, ଆମ ଭିଡ଼ିଓଟି କେମିତି ଲାଗିଛି ଆପଣମାନେ କମେଣ୍ଟରେ କହିବେ। ଯଦି ଭଲ ଲାଗିଛି ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଆଉ ଫିଲ୍ମଟି କେମିତି ହୋଇଛି ଟିକେ ଟିକେ ପକେଇଛି, କାହିଁକିନା ଫିଲ୍ମଟା ପୁରା ପକେଇଦେଲେ ମାନେ ଆମ ଚ୍ୟାନେଲ୍ ଉପରେ ରିସ୍କ ଅଛି, ତ ସେଥିପାଇଁ ପକେଇନି। ତ ସାଙ୍ଗମାନେ, ମୁଭି ଦେଖିବାକୁ ଯାଆନ୍ତୁ, ମୁଭି ବହୁତ ଭଲ ହେଇଛି।